ଗଭୀର ଅବପାତର ରୂପ ନେଇସାରିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ବର୍ତ୍ତମାନ ସମୟର ବଡ଼ ସୂଚନା, 28ରେ ଆନ୍ଧ୍ର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ। ଆଗାମୀ 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବା ପାଇଁ ଯାଉଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି। ଗୋପାଳପୁର ଠାରୁ 950 କିଲୋମିଟର ଦୂରରେ ଅବସ୍ଥିତ। କାକିନାଡା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ନେଇ ସୂଚନା ଆସୁଛି ଆଇଏମଡି ପକ୍ଷରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ ଏବଂ ଏହାର ପ୍ରଭାବ ଧୀରେ ଧୀରେ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେଲାଣି। ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବ। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବା ପାଇଁ ଯାଉଛି। 28ରେ ଆନ୍ଧ୍ରର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ। ଦକ୍ଷିଣ ଓଡ଼ିଶାରେ ବଡ଼ ଧରଣର ପ୍ରଭାବ ପଡ଼ିବ। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଅନ୍ୟପଟେ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ମଧ୍ୟ ଜାରି କରାଯାଉଛି। ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବା ପାଇଁ ଯାଉଛି ଏବଂ 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେବ, ଯାହା ସୂଚନା ରହୁଛି। 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ ପ୍ରକାଶ ପାଉଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ଏ ବାତ୍ୟା। 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରୁଛି ଆଇଏମଡି। ଅବପାତଟି ବର୍ତ୍ତମାନ ସମୟରେ ଚେନ୍ନାଇରୁ 850 କିଲୋମିଟର, ବିଶାଖାପାଟଣାରୁ 890 କିଲୋମିଟର, ଆନ୍ଧ୍ରପ୍ରଦେଶର କାକିନାଡ଼ାରୁ 890 କିଲୋମିଟର ଦକ୍ଷିଣ ପୂର୍ବରେ, ଗୋପାଳପୁରରୁ 970 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଏହା ପ୍ରାୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆଜି ଗଭୀର ଅବପାତରେ ପରିଣତ ହୋଇସାରିଛି। କାଲି ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଉପରେ ଘୂର୍ଣ୍ଣିଝଡ଼ ପରିଣତ ହେବ। ବିଶେଷ ଭାବରେ ଯାହା ସୂଚନା ରହୁଛି, ଇଏ ପ୍ରବଳ ଘୂର୍ଣ୍ଣିଝଡ଼ ରୂପେ ପବନ ବେଗ ସେତେବେଳେ 90ରୁ 100 କିଲୋମିଟର ରହିବ। ମଝିରେ ମଝିରେ ଝଟକା ପବନ ଅନୁଭୂତ ହେବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଇଏ ସବୁ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଗଭୀର ଅବପାତ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ ଏହା ସ୍ଥଳଭାଗ ଛୁଇଁବ। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା ଏବଂ ବର୍ତ୍ତମାନ ସମୟରେ ଗଭୀର ଅବପାତର ରୂପ ନେଇସାରିଛି। କଣ ରହୁଛି ଅପଡେଟ୍?
ସୌମ୍ୟା, ଆଜି ସକାଳେ ହିଁ ଗଭୀର ଅବପାତରେ ପରିଣତ ହେଲା ଅବପାତଟି। ବର୍ତ୍ତମାନ ତାର ସ୍ପିଡ ବଢୁଛି, ଉପକୂଳ ଠାରୁ ଦୂରତା କମୁଛି। ବର୍ତ୍ତମାନ 6 ଘଣ୍ଟା ହବ ଘଣ୍ଟା ପ୍ରତି 10 କିଲୋମିଟର ସ୍ପିଡ ଅଛି ଗଭୀର ଅବପାତର। ତେବେ ଆସନ୍ତାକାଲି ବାତ୍ୟା ଓ ତାପରେ ଦିନ ଏହା ଭୀଷଣ ବାତ୍ୟାର ରୂପ ନେବ। ଯଦି ଦୂରତା କଥା ମୁଁ କହୁଥିଲି କି ସ୍ପିଡ ବଢିବା ହେତୁ ଉପକୂଳ ଠାରୁ ଦୂରତା କମୁଛି, ସେଭଳି ଭାବେ ବିଶାଖାପଟ୍ଟନମ ଠାରୁ ମାତ୍ର 850 କିଲୋମିଟର ଦୂରତା ବର୍ତ୍ତମାନ ସମୟରେ ଅଛି। ଗୋପାଳପୁର ଠାରୁ 950 କିଲୋମିଟର ଦୂରତାରେ ବର୍ତ୍ତମାନ ଗଭୀର ଅବପାତଟି ଅଛି। ତା ସହ କାକିନାଡା ଉପକୂଳ ଠାରୁ 840 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଗଭୀର ଅବପାତଟି ଅଛି। 24 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ, ତାପରେ ଏହା ଭୀଷଣ ବାତ୍ୟା ରୂପ ନେବ। ଯାହା ପୂର୍ବରୁ ପୂର୍ବାନୁମାନ କରିଆସୁଥିଲା ଆଇଏମଡି କି ଏହା ଭୀଷଣ ବାତ୍ୟା ରୂପ ନେଲା ପରେ ଉତ୍ତର ଉତ୍ତର ପଶ୍ଚିମକୁ ହିଁ ମୁହାଁଇବ ଓ ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ କାକିନାଡା ନିକଟରେ ଏହା ଲ୍ୟାଣ୍ଡଫଲ କରିବ। ତେବେ 28 ତାରିଖ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ 27 ବର୍ଷା ଆରମ୍ଭ ହେଇଯିବ। 28 ତାରିଖ ଦିନ ଏହା ଲ୍ୟାଣ୍ଡଫଲ ପ୍ରୋସେସ ରହିବ। 28 ତାରିଖ ଦିନ ସନ୍ଧ୍ୟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହା ସ୍ଥଳଭାଗ ଅତିକ୍ରମ କରିବ। ସେତିକିବେଳେ ପବନ ମ୍ୟାକ୍ସିମମ୍ 110, 120 ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଆଇଏମଡି ଏହି ତାଜା ଅପଡେଟ୍ ଦେଇଛି କି ସ୍ପିଡ ବଢିଛି ସିଷ୍ଟମର, ତା ସହ ଦୂରତା ବି ଧୀରେ ଧୀରେ କମୁଛି। ଯେତେ ଉପକୂଳର ନିକଟତର ହବ ସିଷ୍ଟମଟି, ତାର ଆଉଟର ଲେୟାର ଗୁଡା ସ୍ଥଳଭାଗ ଉପରକୁ ଆସିଲେ କ୍ଲାଉଡ ବ୍ୟାଣ୍ଡ ଯାହା କୁହାଯାଏ, ବାଦଲ ଖଣ୍ଡର ସମୂହ, ବର୍ଷା ଆରମ୍ଭ ହେଇଯିବ। ସେଥିପାଇଁ ଆସନ୍ତା କାଲିଠାରୁ ହିଁ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। ଆଜି କିଛି କିଛି ସ୍ଥାନରେ ବଜ୍ରପାତ, ହାଲକାରୁ ମଧ୍ୟମ ଧରଣର ବର୍ଷା ହବ, କିନ୍ତୁ ଆସନ୍ତା କାଲିଠାରୁ ଓଡ଼ିଶାରେ ବର୍ଷାର ପ୍ରଭାବ ମଧ୍ୟ ଆରମ୍ଭ ହେଇଯିବ। ସେଭଳି ଭାବେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଇଏମଡି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ଗଭୀର ଅବପାତର ପରିଣତ ହୋଇସାରିଛି ଏବଂ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆମ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି। ଆଜି ଗଭୀର ଅବପାତରେ ପରିଣତ ହୋଇସାରିଛି ବାତ୍ୟା ମୋନ୍ଥା। ଆସନ୍ତାକାଲି ବାତ୍ୟାର ରୂପ ନେବ। 28ରେ ଆନ୍ଧ୍ର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳ।
ସ୍ଥଳଭାଗ ଛୁଇଁବ। ଦକ୍ଷିଣ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିବା ବେଳେ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ ଜାରି କରାଯାଉଛି ଏବଂ ଆଜିଠୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିବ। ଓଡ଼ିଶାରେ ବର୍ଷା ଜାରି ରହିବ, ତା ସହିତ ପବନ ବେଗ ମଧ୍ୟ ରହିବ। ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଭିତରେ ଅତିକ୍ରମ କରିବ, ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡୁଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ଗଭୀର ଅବପାତ। ଗଭୀର ଅବପାତର ରୂପ ନେଇଛି ମୋନ୍ଥା। 24 ଘଣ୍ଟାରେ ଏହା ବାତ୍ୟାରେ ପରିଣତ ହେବ। ଗୋପାଳପୁର ଠାରୁ 950 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ଅବସ୍ଥିତ ରହୁଛି ବାତ୍ୟା ମୋନ୍ଥା। କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ପୁରୀରୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା ଏବଂ ଯାହା ସୂଚନା ଆସୁଛି ଗଭୀର ଅବପାତରେ ପରିଣତ ହୋଇସାରିଛି। ଆପଣ ପୁରୀ ନିକଟରେ ଉପସ୍ଥିତ ଅଛନ୍ତି, ସମୁଦ୍ର କୂଳରେ ନିକଟରେ ଉପସ୍ଥିତ ଅଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ କ'ଣ ରହୁଛି ଚିତ୍ର?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ପ୍ରଶାସନଠାରୁ ଆରମ୍ଭ କରିକି ଅଗ୍ନିଶମ ବିଭାଗ ଏବଂ ସମସ୍ତ ବିଭାଗ ପୁରା ଆଲର୍ଟ ଅଛନ୍ତି, ସଜାଗ ଅଛନ୍ତି ଏବଂ ଆମେ ଅଛୁ ଇଏ ବେଳାଭୂମିରେ ଅଛୁ। ଦେଖନ୍ତୁ, ବେଳାଭୂମିରେ ମଧ୍ୟ ସମସ୍ତଙ୍କୁ ସଜାଗ କରାଯାଉଛି ଏବଂ ବିଶେଷ ଭାବେ ଯେଭଳି ଭାବରେ କୁହାଯାଉଛି, ଯେଉଁ ପର୍ଯ୍ୟଟକମାନେ ବେଳାଭୂମି ଯେଉଁ ସମୁଦ୍ର ଭିତରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ଇଏ ତାର ଦୃଶ୍ୟ ଆମେ ଦେଖାଉଛୁ ଯେ କ୍ୟାମେରା ପର୍ସନ ପବିତ୍ରକୁ କହିବି ସେ ଦେଖେଇବେ ଯେ କେମିତି ସମସ୍ତଙ୍କୁ ବାରଣ କରାଯାଉଛି, ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଇଏ ତାର ଦୃଶ୍ୟ ଦେଖନ୍ତୁ ଯେ କେତେ ମାତ୍ରାରେ ପର୍ଯ୍ୟଟକ ଅଛନ୍ତି ଏବଂ ତାର ଭିତରେ ସମସ୍ତେ ଯେଭଳି ଭାବରେ ପାଣି ଭିତରକୁ ଯାଉଛନ୍ତି ଏବଂ ବିଶେଷ ଭାବେ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ସରକାରୀ ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନେ ବାରଣ କରୁଛନ୍ତି, ସମସ୍ତଙ୍କୁ ବାରଣ କରୁଛନ୍ତି, ମାଇକ୍ ଦ୍ୱାରା ବାରଣ କରାଯାଉଛି। ଆମେ ସିଧାସଳଖ ଏ ଦୃଶ୍ୟ ଦେଖାଇବାକୁ ଚାହିଁବୁ ଯେ କିଭଳି ଭାବରେ ସମସ୍ତଙ୍କୁ ବାରଣ କରାଯାଉଛି ଏବଂ ଏଇ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନଙ୍କୁ କ'ଣ କହିକି ଆପଣ ବାରଣ କରୁଛନ୍ତି ନ ଗାଧୋଇବା ପାଇଁ?
ସିଚୁଏସନ୍ ଆଜ୍ଞା ଡେଞ୍ଜର ଅଛି କହିକି ଇନଫର୍ମେସନ୍ ଆସିଲା, ସେଥିପାଇଁ ଆମେ ଆଜ୍ଞା।
ଆପଣଙ୍କ ପାଖରେ କ'ଣ ସୂଚନା ରହିଛି ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକି?
ସେଇଟା ଆଜ୍ଞା ଆମ ସାର୍ଙ୍କୁ ପଚାରନ୍ତୁ, ସାର୍ କହିବେ। ସାର୍ଙ୍କ ଅନୁସାରେ ଯେମିତି
ଆପଣଙ୍କୁ ଇନଷ୍ଟ୍ରକ୍ସନ୍ କ'ଣ ରହିଛି?
ଲୋକ ଭିତରକୁ ଆଲାଉ କରିବାର ନାହିଁ, ସେମାନେ ଭିତରକୁ ଗଲେ ତାଙ୍କୁ ହ୍ୱିସିଲ୍ ମାରିକି ନହେଲେ ମେଗାଫୋନ୍ ଧରିକି ଏମିତି ଲୋକଙ୍କୁ ସଚେତନ କରିବା ପାଇଁ ଆଜ୍ଞା ଆମେ ଅଛୁ।
ତ ଇଏ ଯେଉଁ ଆପଣ ଯେହେତୁ ଆପଣ ମତ୍ସ୍ୟଜୀବୀ ମଧ୍ୟ, ଇଏ ଯେଉଁ ଲହଡ଼ିକି ଦେଖିକି ଆପଣ କ'ଣ ଅନୁମାନ କରୁଛନ୍ତି?
ଆଜ୍ଞା, ସିଚୁଏସନ୍ଟା ଏବେ ବର୍ତ୍ତମାନ ଟିକେ ଟିକେ ଚେଞ୍ଜ ହେଉଛି, ଆଉ ଏବେ ଆମେ କିଛି କହିପାରିବୁନି। ଏବେ ବର୍ତ୍ତମାନ ଆରମ୍ଭ ସିଚୁଏସନ୍ଟା ଅଛି, ଆରମ୍ଭ ଯେଉଁଟା ହେବ ସବୁଆଡ଼େ ଆଜ୍ଞା। ଏବେ ବର୍ତ୍ତମାନ ଡେଞ୍ଜର ସିଚୁଏସନ୍ଟା ଦେଖାଯାଉଛି। ରିପ୍ କରେଣ୍ଟ ଗୋଟେ ମେନ୍ ଏଣ୍ଟ୍ରାନ୍ସ ଏରିଆରେ ରିପ୍ କରେଣ୍ଟ ଆଜ୍ଞା, ଏଇଟା ଦେଖନ୍ତୁ, ରିପ୍ କରେଣ୍ଟ ଗୋଟେ ଗୋଟେ ବାହାରିଛି। ତା ସହ ଆମେ ଲୋକଙ୍କୁ ଆଜ୍ଞା ଆମେ ଜାଣିଛୁ ବୋଲି ଟିକେ ଆଗୁଆ ଲୋକଙ୍କୁ କରି ବାହାର କରିଦେଉଛୁ ଆଜ୍ଞା।
ସତର୍କ ନିହାତି ଆମେ ପ୍ରତିକ୍ରିୟା ନେଉଛୁ, ତା ଭିତରେ ଆଉ କିଛି ଯେଉଁ ପର୍ଯ୍ୟଟକ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଏ ଯେଉଁ ଲହଡ଼ିକି ଦେଖିକି କେତେ ଭୟଭୀତ ଅଛନ୍ତି?
ବହୁତ ଭୟ ଲାଗୁଛି। ଆଉ ସମୁଦ୍ର ଭିତରକୁ ଯିବା ପାଇଁ ଭାରି ଡର ମାଡ଼ୁଛି, ପ୍ରବଳ ଲୋକ ଭିତରେ। ତାପରେ ବାତ୍ୟା ପାଇଁ ଆହୁରି ଟିକେ ଭୟ ଲାଗୁଛି।
ବାତ୍ୟା, ସମ୍ଭାବ୍ୟ ବାତ୍ୟା ପାଇଁ ମଧ୍ୟ
ଭୟ ଲାଗୁଛି।
ନିହାତି ଆପଣ ଶୁଣୁଥିଲେ ଯେ ପର୍ଯ୍ୟଟକ ପ୍ରତିକ୍ରିୟା ନେଉଥିଲେ ଏବଂ ମତ୍ସ୍ୟଜୀବୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଲାଇଫ୍ ଗାର୍ଡ଼ ପ୍ରତିକ୍ରିୟା ନେଉଥିଲେ। ତ ଗୋଟେ ଓଡ଼ିଶାକୁ ସମ୍ଭାବ୍ୟ ବାତ୍ୟାକୁ ନେଇକି ସବୁବେଳେ ଭୟଭୀତ ଥାଏ, ପୁଣି ଅକ୍ଟୋବର ନଭେମ୍ବର ଏସବୁ ଦିନମାନଙ୍କରେ ମଧ୍ୟ ଭୟ ବେଶ ରହେ।
ଆଜ୍ଞା ହଁ, ଭୟଭୀତ ତ ସବୁଆଡ଼େ ଛାଇଛି ସାର୍ ବାତ୍ୟା ପାଇଁ। ଆଉ ଆମେ ଜଗନ୍ନାଥ ମନ୍ଦିର ଆସିବା ପାଇଁ ବି ଡରୁଥିଲୁ, କିନ୍ତୁ ଏମିତି ତ କିଛି ଦେଖା ହେଉନି, ଏମିତି କିଛି ଜଣାପଡ଼ୁନାହିଁ ସାର୍, କିନ୍ତୁ ଆମେ ଭୟଭୀତ ହେଇଥିଲୁ ସାର୍।
ସମୁଦ୍ରରେ ଗାଧେଇଲେଣି?
ହଁ, ସମୁଦ୍ରରେ ଗାଧେଇବୁ ସାର୍, ଏବେ ଗାଧେଇନୁ।
ଉଚ୍ଚା ଜୁଆର ଏବଂ ରିପ୍ କରେଣ୍ଟ ଏଇସବୁ ମଧ୍ୟ ରହିଛି।
ହଁ ସାର୍, ଆମେ ଟିକେ ପାଖରେ ଗାଧେଇବୁ। ଆଉ ଆଜି ତ ସମୁଦ୍ରର
ପ୍ରତିକ୍ରିୟା ନେଉଥିଲେ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଦେଖନ୍ତୁ ସମସ୍ତଙ୍କୁ ଗୋଟେ ସଚେତନ କରାଯାଉଛି ଯେ ଭିତରକୁ ନ ଯିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ତାର ଭିତରେ ଯେଭଳି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ ପୁରା ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ବାତ୍ୟାକୁ ନେଇକି କେତେ ସେମାନେ ଭୟଭୀତ ଅଛନ୍ତି ଏବଂ ବିଶେଷ ଭାବେ ଯେଭଳି ଭାବରେ କୁହାଯାଇପାରେ କି ଏ ଯେଉଁ ଲାଇଫ୍ ଗାର୍ଡ଼ ରହିଛନ୍ତି, ଲାଇଫ୍ ଗାର୍ଡ଼ ମଧ୍ୟ ହ୍ୱିସିଲ୍ ଦେଇକି ସମସ୍ତଙ୍କୁ ସଚେତନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ତ ସମ୍ଭାବ୍ୟ ବାତ୍ୟାକୁ ନେଇକି କେତେ ଆପଣମାନେ ସଚେତନ କରୁଛନ୍ତି ଲୋକଙ୍କୁ?
ଏମିତି ଆଜ୍ଞା ଲୋକ ବି ପ୍ରବଳ ଭିଡ଼ ହେଲେନି, ଆଉ ଯାହା ଯେତିକି ଆମର ଦରକାର ସେତିକି ସାର୍ ଆମେ
ନିହାତି ଭାବରେ ସଚେତନ କରାଯାଉଛି ପ୍ରଶାସନ ପକ୍ଷରୁ। ଅନ୍ୟପଟେ 24 ଘଣ୍ଟାରେ ବାତ୍ୟା ସୃଷ୍ଟି ହୋଇସାରିଛି, ଗଭୀର ଅବପାତ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୀମାଞ୍ଚଳ ପାଢ଼ୀ, ପୁରୀ ସମୁଦ୍ର କୂଳ ନିକଟରେ ଉପସ୍ଥିତ ଥିଲେ ଏବଂ ବିଶେଷ ଭାବରେ କେମିତି ସତର୍କତା ଜାରି କରାଯାଉଛି, ଲୋକଙ୍କୁ ସଚେତନ ରହିବା ପାଇଁ କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ପ୍ରଶାସନ।